ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ପାର୍ଟନର ଅଭିପ୍ସା ନାୟକ।
ଆଜି ଆପଣ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଯେ ମହିଳା ବ୍ୟବସାୟୀଙ୍କୁ ବଦନାମ କରିବା ନେଇକି କରିଛନ୍ତି, କ'ଣ ବଦନାମ ଆପଣଙ୍କୁ କରାଯାଇଛି?
ଦେଖନ୍ତୁ, ଆଗାମୀ ଦିନରେ ଆପଣ ଦେଖିପାରୁଥିବେ ଯେଉଁଟା ଟାଇପ୍ର ଆପଣ ସୋସିଆଲ ମିଡ଼ିଆରେ କମ୍ପାନୀକୁ ବ୍ଲେମ୍ କରାଯାଇଛି, ତା ଉପରେ ଆମେ ଆକ୍ସନ୍ ନେଇଛୁ। ପୋଲିସ ପ୍ରଶାସନ ଆମକୁ ନିଯୁକ୍ତି ଦେଇଛନ୍ତି, କହିଛନ୍ତି କି ପ୍ରପର୍ ତାକୁ ଦଣ୍ଡ ଦେବେ ଯିଏ ଏସବୁ ଜିନିଷ କରିଛି। ବାକି ରହିଲା, ଆମକୁ ଏସବୁ ଜିନିଷରେ ବେଶୀ ଫୋକସ୍ ରହୁଛି କମ୍ପାନୀ ଉପରେ ଦେଖିବା ପାଇଁ, କାରଣ ଆମର ଯେଉଁ କମ୍ପାନୀର ପ୍ରୟାସ ରହିଛି କେବଳ ମହିଳାମାନଙ୍କ ପାଇଁ ହିଁ ରହିଛି। ଯେମିତି ମୁଁ ଚାହିଁବି କି ମୋ ଭଳିଆ ସହସ୍ର ମହିଳା ଆମ ସାଙ୍ଗରେ କାମ କରୁଛନ୍ତି, କାମ କରିବେ ମଧ୍ୟ, ତାଙ୍କ ସାଙ୍ଗରେ ଆମକୁ ନେଇକି, ଆମ ସାଙ୍ଗରେ ତାଙ୍କୁ ନେଇକି କାମ କରିବା ପାଇଁକି। ଆଉ ମୁଁ ଚାହୁଁଛି ଖାଲି ସହର ନୁହଁ, ପ୍ରପର୍ ଛୋଟ ଛୋଟ ଗାଁରୁ ମଧ୍ୟ ମହିଳାମାନେ ଆସିକି ଏ ବ୍ୟବସାୟ ଆରମ୍ଭ କରନ୍ତୁ। ଆଉ ଆମର ଯେଉଁମାନେ ସବୁ ଅଛନ୍ତି, ଏକ୍ଜିଷ୍ଟିଂ କଷ୍ଟମର୍ସ ଅଛନ୍ତି, ମହିଳା ପୁରୁଷ ଯେଉଁମାନେ ସବୁ ଅଛନ୍ତି, ମୁଁ ତାଙ୍କୁ କହିବି ଆପଣ ଆପଣଙ୍କ ଭରସା ଯେମିତି ଆପଣ ଆଗରୁ କରୁଥିଲେ ଏବେ ମଧ୍ୟ କରନ୍ତୁ, ଆଗକୁ ମଧ୍ୟ କରିଥାନ୍ତୁ। ଆଉ ଯେଉଁମାନେ ସବୁ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ମୁଁ ଏତିକି କଥା କହିବି କି ଆପଣ ଅପପ୍ରଚାର, ମିଥ୍ୟା ଅପପ୍ରଚାର ଦେଖିକି ଆପଣ ସେ ଉପରେ ଭରସା କରନ୍ତୁ ନାହିଁ। ପ୍ରଥମେ କମ୍ପାନୀକୁ ଆସନ୍ତୁ। ଆମର ତ କମ୍ପାନୀ କୌଣସି ପ୍ରକାର ଏମିତି ଗୋଟେ ଲୁଚେଇବା ଜାଗାରେ ନାହିଁ। ଆମର ପ୍ରାଇମ୍ ଲୋକେସନରେ ରହୁଛି, ରୁଚିକା ମାର୍କେଟ ଉପରେ ରହୁଛି କମ୍ପାନୀ। ଆପଣ ଆସିକି ସେଠି ଭିଜିଟ୍ ବି କରିପାରିବେ। ପ୍ରପର୍ ନମ୍ବର ବି ଆପଣଙ୍କୁ ଦିଆଯାଉଛି। ଆପଣ ପ୍ରପର୍ ଭେରିଫିକେସନ୍ କଲା ପରେ ହିଁ କମ୍ପାନୀ ପାଖରୁ ଜିନିଷ ରଖନ୍ତୁ, ଜିନିଷ ନିଅନ୍ତୁ। ପ୍ରପରଲି ସବୁ ଜିନିଷ ଡକୁମେଣ୍ଟସ୍ ଭେରିଫିକେସନ୍ କଲା ପରେ ବି ଆପଣ ସେ ଜିନିଷ କରନ୍ତୁ।
ସେ ତମକୁ କ'ଣ ପାଇଁ ବଦନାମ କରୁଛି?
ଦେଖନ୍ତୁ, ଯେତେବେଳେ ଦୁଇ ଜଣ ମହିଳା ବ୍ୟବସାୟୀ ବାହାରକୁ ଆସନ୍ତି, ସମସ୍ତେ ଗୋଡ଼ ଟାଣିବା ପାଇଁ ବାହାରିକି ଥାଆନ୍ତି। ଆଉ ଯେତେବେଳେ ମହିଳାମାନଙ୍କୁ ସମସ୍ତେ କହିଛନ୍ତି କି ମହିଳାମାନେ ଅବଳା ଦୁର୍ବଳା, ସେମାନେ ବାହାରକୁ କରିପାରିବେନି କିଛି କାମ, କେବଳ ପୁରୁଷମାନେ କରିପାରିବେ। ଆଉ ମହିଳାମାନଙ୍କର ସବୁବେଳେ ଗୋଡ଼ ଟଣାଯାଏ, ପଛକୁ ଟଣାଯାଏ କି କେବଳ ଆପଣ ଘର କାମ କରିବା ପାଇଁ ହିଁ ପ୍ରସ୍ତୁତ ହୁଅନ୍ତୁ, ଘର କାମ କରନ୍ତୁ। କିନ୍ତୁ ଯେତେବେଳେ ଗୋଟେ ଲୋକ କି ଗୋଟେ ମହିଳା ଯେତେବେଳେ ବାହାରକୁ ଆସେ, ନିଜ କାମ କରେ, ସେତେବେଳେ ଲୋକମାନଙ୍କ ମନରେ ଆସେ କି କେମିତି ଏ ମହିଳା କରିପାରିଲେ, କାହିଁକି ଏ ମହିଳା କଲେ। ତ ସେଥିଲାଗି ଏସବୁ ଜିନିଷ ଆମରି କମ୍ପିଟିଟର ସାଙ୍ଗରେ।
ଆଗରୁ କିଛି ଆଗରୁ କିଛି ଶତ୍ରୁତା ଥିଲା କି ଆପଣ ତା ସାଙ୍ଗରେ?
ନାଇଁ ଆଜ୍ଞା, କୌଣସି ପ୍ରକାର ଶତ୍ରୁତା ନଥିଲା। ଏଇଟା କେବଳ ଗୋଟେ ଦାଦାବଟି ଉପରେ କଥା ଥିଲା। ଯେତେବେଳେ କମ୍ପିଟିଟର୍ସ ମାନେ ଆମର ଯେଉଁମାନେ ସବୁ ଅଛନ୍ତି, ତାଙ୍କ ସ୍ୱାର୍ଥରେ ଯେତେବେଳେ ଆଘାତ ମିଳିଲା, ତ ଏସବୁ ଜିନିଷକୁ ନେଇକି ଏସବୁ ପ୍ଲାନିଂ କରିଥିଲା।
ଆପଣ ଭାବୁଛନ୍ତି କି ସେ ଆଉ କୋଉ କମ୍ପାନୀଠୁ ପଇସା ନେଇକି ଏଭଳିଆ କାମ କରୁଛି ବୋଲି?
ନିହାତି ଭାବରେ ହେଇଥାଇପାରେ। ମୁଁ ସେମିତି କହିପାରିବିନି କି ଏ କମ୍ପାନୀଠୁ ନେଲା କି ସେ କମ୍ପାନୀଠୁ ନେଇ, ହେଇପାରେ। ମୋତେ ଲାଗୁଛି କି କମ୍ପିଟିଟର ମାନେ ହିଁ ଏସବୁ ଜିନିଷ କରୁଛନ୍ତି। ଯେତେବେଳେ ସେ ଦେଖିଲେ କି 5 ମାସ ଭିତରେ କମ୍ପାନୀକୁ ଏତେ ଭଲ ପାଇବା ମିଳୁଛି, କମ୍ପାନୀକୁ ଏତେ ସପୋର୍ଟ ମିଳୁଛି, ଆଉ ପ୍ରପର୍ କମ୍ପାନୀ ସର୍ଭିସ୍ ମଧ୍ୟ ଦେଉଛି, କୌଣସି ପ୍ରକାର ସର୍ଭିସରେ ବି ଢିଲା ଆସୁନି, ତ ସେଥିଲାଗି ଏଇଟା ହେଇଥାଇପାରେ କମ୍ପିଟିଟର ମାନଙ୍କ ସ୍ୱାର୍ଥରେ ଆଘାତ ଆସିଛି, ସେଥିଲାଗି ଏସବୁ ଜିନିଷ କରିଥାଇପାରନ୍ତି।
ମ୍ୟାଡ଼ାମ, ସେ ଯେଉଁ ବ୍ୟକ୍ତି ମେସିନ୍ ଆପଣ ବଦନାମ କରୁଛନ୍ତି, ସେ ବ୍ୟକ୍ତି ମେସିନ୍ କିଣିଛନ୍ତି, ଆପଣ ସର୍ଭିସ୍ ଦେଉନାହାନ୍ତି ବୋଲି ବଦନାମ କରିଛନ୍ତି। ତ ଆପଣ ପ୍ରପର ବିଲ୍ ଦେଖୁଛନ୍ତି, ସେ ଆମ ବିଲ୍ ଦେଖାଉଛୁ କିନ୍ତୁ ସେ ଆମ କଥା ଶୁଣୁନାହାନ୍ତି।
ତାଙ୍କୁ ବାସ୍ ମୁଁ ଆପଣଙ୍କୁ ଏଇ ଜିନିଷ କହିବି କି ଆପଣ ସେ ଭିଡ଼ିଓରେ ମାଧ୍ୟମରେ ଦେଖିପାରିବେ ସେ କି ଉତ୍କଳ ଇଣ୍ଡଷ୍ଟ୍ରିର କୌଣସି ପ୍ରକାର ସେଥିରେ ବିଲ୍ ନାହିଁ। ଆପଣ ସେ ବିଲ୍, ସେ ଫଟୋ ବି ଦେଖାଉଛନ୍ତି, ଆପଣ ସେଥିରେ ଚେକ୍ କରିପାରିବେ। କୌଣସି ପ୍ରକାର ଉତ୍କଳ ଇଣ୍ଡଷ୍ଟ୍ରିରେ ନାହିଁ। ଯଦି ଆପଣଙ୍କୁ ଉତ୍କଳ ଇଣ୍ଡଷ୍ଟ୍ରିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥାନ୍ତା, ଆପଣ ଉତ୍କଳ ଇଣ୍ଡଷ୍ଟ୍ରିକୁ ଆସିଥାନ୍ତେ, ମୋ ସାଙ୍ଗରେ କଥା ହେଇଥାନ୍ତେ, ତାପରେ କିଛି ଗୋଟେ ହେଇଥାନ୍ତା। କାରଣ ଯଦି ଆମେ ଗୋଟେ ଲୋକକୁ ସର୍ଭିସ୍ ଦେଇପାରିଲୁନି, ତାହେଲେ ଆମ ସାଙ୍ଗରେ ତ ସହସ୍ର ଲୋକ ଯେଉଁମାନେ ସବୁ ଅଛନ୍ତି, ସେମାନେ ବି ଠିଆ ହେଇଥାନ୍ତେ, ସେମାନେ ବି ଆସିକି କହିଥାନ୍ତେ।
ମ୍ୟାଡ଼ାମ, ଆପଣ ତ ଥାନା ଦ୍ୱାରସ୍ଥ ହେଇଥିଲେ, ସେ ବ୍ୟକ୍ତି ମଧ୍ୟ ଥାନା ଯାଇଥିଲେ।
ଆଜ୍ଞା।
ଆପଣ ତା ନାଁରେ କେସ୍ କଲେ, ସିଏ ବି ତାଙ୍କୁ ପୋଲିସ କହିଥିବେ ଡକୁମେଣ୍ଟ ତମେ ସବମିଟ୍ କର, ଯୋଉ ବିଲ୍, ସେ ବିଲ୍ ଦେଖେଇଛି ନା କ'ଣ କେମିତି?
ନିହାତି ଭାବରେ ବିଲ୍ ଦେଖେଇଲେ, ଯେଉଁଟାକି ସେମାନେ ପ୍ରମାଣ କରିପାରିଲେନି ବୋଲି ଏସବୁ ଜିନିଷ ହେଲା। କିନ୍ତୁ ମୋର ଆଇନ ଉପରେ ପୁରା ଭରସା ଅଛି, ସେମାନେ ସତ୍ୟାସତ୍ୟ ନିହାତି ବାହାର କରିବେ।
ଆପଣ କ'ଣ କୁହନ୍ତି, ଉତ୍କଳ ଇଣ୍ଡଷ୍ଟ୍ରି ଲୋକମାନଙ୍କ ସାଙ୍ଗରେ, ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ସାଙ୍ଗରେ ରହିବ ତାଙ୍କୁ?
ସବୁବେଳେ ଆଗରୁ ସାଙ୍ଗରେ ଅଛି, ରହିବ, ଆଉ ଏବେ ବି ରହିଛି। ଆଉ ଲୋକମାନଙ୍କୁ ଆମେ ଚେଷ୍ଟା କରୁଛୁ ବେଟରରୁ ବେଟର ସର୍ଭିସ୍ ଦେବା ପାଇଁ, ଯେଉଁଥିରେ କି ତାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ବେସିକାଲି ମୋର ମହିଳାମାନଙ୍କ ଉପରେ ଫୋକସ୍ ରହୁଛି। ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ଘରୁ ବାହାରିକି ସେ କିଛିଟା ଜିନିଷ କରିବେ। ଖାଲି ସହରମାନଙ୍କରେ ନୁହଁ, ଛୋଟ ଛୋଟ ଗାଁ ମାନଙ୍କରୁ ବି ଲୋକମାନେ ବାହାରିକି ଏସବୁ ବ୍ୟବସାୟ କରନ୍ତୁ ଆଉ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ।
ଠିକ୍, thank you.
କ'ଣ ହେଇଛି ଆଜି ସାମ୍ବାଦିକ ସମ୍ମିଳନୀ ଡକାଇ, କ'ଣ ଅଭିଯୋଗ ହେଇଛି?
ନମସ୍କାର, ମୁଁ ଉତ୍କଳ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ପାର୍ଟନର ଅଭିପ୍ସା ନାୟକ। କିଛି ଦିନ ତଳେ ଆପଣ ଶୁଣିଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ କି ଉତ୍କଳ ଇଣ୍ଡଷ୍ଟ୍ରିକୁ ବଦନାମ କରାଯାଇଥିଲା। ମୁଁ ସେ ଯୁବକ ଜଣ ଯିଏ କହିଛନ୍ତି କି ଉତ୍କଳ ଇଣ୍ଡଷ୍ଟ୍ରିରୁ ମେସିନ୍ ନେଇକି ସେ ଠକାମିରେ ପଡ଼ିଛନ୍ତି, ତାଙ୍କ ଉପରେ ବାସ୍ ଏତିକି କଥା କହିବି କି ଆପଣ ଉତ୍କଳ ଇଣ୍ଡଷ୍ଟ୍ରି ଯଦି କିଛି ଜିନିଷ ନେଇଥିଲେ, ଆପଣ ଉତ୍କଳ ଇଣ୍ଡଷ୍ଟ୍ରିକୁ ଆସିଥାନ୍ତେ, କଥା ହେଇଥାନ୍ତେ। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ସେ ଭିଡ଼ିଓରେ ସିଏ ଯେଉଁ ବିଲ୍ଟା ଦେଖେଇଛନ୍ତି, ସେଇଟା ଉତ୍କଳ ଇଣ୍ଡଷ୍ଟ୍ରି ନାଁରେ ନଥିଲା, ଅଲଗା କେଉଁ କମ୍ପାନୀ ନାଁରେ ଥିଲା, ଯେଉଁଥିରେ କି ସିଏ କେବଳ ବିଲ୍ଟା ଦେଖେଇକି କମ୍ପାନୀ ଆଉ ମୋ ନାଁରେ ବଦନାମ କରିଛନ୍ତି। ତାର ପ୍ରମାଣ, ମାନେ ପ୍ରମାଣ ଆପଣ ଭିଡ଼ିଓରୁ ହିଁ ପାଇଯାଇଥିବେ, କାରଣ ଭିଡ଼ିଓରେ ସେ ଯେଉଁ ବିଲ୍ ଦେଖେଇଛନ୍ତି, ସେଇଟା ଟୋଟାଲି ଉତ୍କଳ ଇଣ୍ଡଷ୍ଟ୍ରି ନାଁ ହିଁ ଲେଖା ହେଇନି। ତ ବାସ୍ ଏତିକି କଥା କହିବି କି ମୁଁ ତ ଜାଣିନି କ'ଣ ପାଇଁ ଏସବୁ ଜିନିଷ ବଦନାମ କରାଯାଉଛି। ମେ ବି କାହା ସ୍ୱାର୍ଥରେ ଆଘାତ ଆସିଥିବ, କୌଣସି କମ୍ପିଟିଟର୍ସ ମାନେ ଏସବୁ ଜିନିଷ କରାଉଛନ୍ତି। କିନ୍ତୁ ବାସ୍ ଏତିକି କଥା କହିବି କି ଆପଣମାନେ କିଛି ବି କରିପାରିବେ ନାହିଁ, କୌଣସି ପ୍ରକାର କମ୍ପାନୀକୁ ଆଘାତ ଦେଇପାରିବେ ନାହିଁ। ଆଉ ବାକି ରହିଲା ମୋ କଥା, ମୁଁ ମହିଳାମାନଙ୍କ ପାଇଁ ଏସବୁ ଜିନିଷ କରୁଛି। ମୋର ଛୋଟ ପ୍ରୟାସ ମହିଳାମାନଙ୍କୁ ନେଇକି ଆଗକୁ ବଢ଼ିବା ଆଉ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ହେଉଛି ମୋର କର୍ତ୍ତବ୍ୟ।
ମ୍ୟାଡ଼ାମ୍, କାହିଁକି ଆପଣଙ୍କୁ କାହିଁ ବଦନାମ କରିବାକୁ ଲାଗୁଛନ୍ତି? ଉତ୍କଳ ଇଣ୍ଡଷ୍ଟ୍ରି କାହାର, ଆପଣଙ୍କର?
ନିହାତି ଉତ୍କଳ ଇଣ୍ଡଷ୍ଟ୍ରିରେ ମୁଁ ମ୍ୟାନେଜିଂ ପାର୍ଟନର ଅଛି। ତ କାହିଁକି ସେ କେଉଁ କମ୍ପାନୀରୁ ନେଇଥିଲେ ମୁଁ କହିପାରିବିନି ଆଜ୍ଞା।
ଆଉ ସେ ଯେଉଁ ନେଇଥିଲେ ମେସିନ୍, କେଉଁଠୁ ନେଇଥିଲେ, କେଉଁ କମ୍ପାନୀରୁ? ଆପଣଙ୍କୁ କାହିଁ ବଦନାମ କରାଯାଉଛି?
ଦେଖନ୍ତୁ, ଯେତେବେଳେ ଦୁଇ ମହିଳା ବ୍ୟବସାୟୀ ବାହାରକୁ ଆସନ୍ତି, ସମସ୍ତେ ତାଙ୍କର ଗୋଡ଼ ଟାଣନ୍ତି। ଆଉ ଯେହେତୁ ସେ ଦାଦାବଟି କମ୍ପାନୀକୁ ଆସିକି ମାଗିଥିଲେ, ଯେତେବେଳେ ତାଙ୍କୁ ଦାଦାବଟି ଦିଆଯାଇନଥିଲା, ସେ ଯୁବକ ଜଣକ ଯେତେବେଳେ ଦାଦାବଟି ଆସିକି ମାଗିଥିଲେ, ତ ସେତେବେଳେ ତାଙ୍କୁ କୁହାଯାଇଥିଲା କି ଦାଦାବଟି ଦିଆଯିବ ନାହିଁ, ଆମେ କାହିଁକି ଆପଣଙ୍କୁ ଦାଦାବଟି ଦେବୁ?
କିଏ ମାଗିଥିଲା ଦାଦାବଟି? ଆପଣ କେସ୍ କରିଥିଲେ ଥାନାରେ ସେଇଦିନ ଯେଉଁଦିନ ମାଗିଲେ?
ଆମେ ଥାନାରେ କେସ୍ ମଧ୍ୟ କରିଛୁ ତା ପାଇଁକି ଆଜ୍ଞା। ତାପରେ ଆଇନ ତା ପାଇଁ ଆମେ ଆଇନର ଆଶ୍ରୟ ନେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଯିଏ ଏସବୁ ଜିନିଷ କରିଛି ତାକୁ ଦଣ୍ଡ ଦିଆଯିବ। ତା ଉପରେ ନ ଯାଇକି ଆମେ ଯଦି ଆମ କମ୍ପାନୀ ଉପରେ ଯିବା କି କମ୍ପାନୀକୁ ଯେଉଁ ଟାଇପ୍ର ସେ ବ୍ଲେମ୍ କରିଛନ୍ତି, ସେମାନେ କିଛି ବି କରିପାରିବେ ନାହିଁ ଆଜ୍ଞା। କାରଣ ଯେଉଁ ଲୋକମାନେ ମୋତେ ଭରସା କରିଛନ୍ତି, ମୋତେ ବିଶ୍ୱାସ କରୁଛନ୍ତି, ଆଗକୁ ମଧ୍ୟ କରିବେ। ସେମାନେ 5 ବର୍ଷ 5 ମାସ ଭିତରେ ଆମର କମ୍ପାନୀ ଯେତେବେଳେ ଗୋଟେ ଗ୍ରୋଥ୍ ହେଇଯାଇଛି, ତ ଲୋକମାନଙ୍କର ଅବଭିୟସଲି ମାନେ ସ୍ୱାର୍ଥରେ ବାଧା ଆସିବ ହିଁ। ତ ଏସବୁ ଜିନିଷ ମିଶିକି ଗୋଟେ ପ୍ଲାନ୍ ପ୍ଲଟିଂ ହେଇକି ହେଉଛି। ତ ସେଥିରେ ମୁଁ ଖାଲି ଲୋକଙ୍କୁ ଏତିକି କଥା କହିବି କି ଆପଣ ଯଦି ବ୍ୟବସାୟ କରୁଛନ୍ତି, ତ ମୁଁ ଚାହିଁବି କି ଆପଣ ଆପଣଙ୍କ କାମରେ କାମ କରନ୍ତୁ, ଆହୁରି ଉନ୍ନତି କରନ୍ତୁ, ବାସ୍ ଏତିକି।
ଆପଣ କ'ଣ ପାଇଁ ଯଦି ସେ ବଦନାମ ଆପଣଙ୍କୁ କରୁଛନ୍ତି, ଆପଣ ଆଇନର ଆଶ୍ରୟ ନେଇଛନ୍ତି, ଆଇନ ଭରସା, ତାପରେ ଫେର ଗଣମାଧ୍ୟମକୁ ଆସିବାର
ଗଣମାଧ୍ୟମକୁ ଏତିକି ଏଇଥିପାଇଁ ଆସିଲି, କାରଣ ଦେଖନ୍ତୁ, ଆମ ବ୍ୟବସାୟ ଆପଣ ବି ଜାଣିଥିବେ ସୋସିଆଲ ମିଡ଼ିଆ ଦ୍ୱାରା ହେଉଛି। ଆମେ ସୋସିଆଲ ମିଡ଼ିଆ ଦ୍ୱାରା ବାଇଟ୍ ଦେଇକି କମ୍ପାନୀ ଲୋକମାନଙ୍କୁ, ଦୂର ଦୂର ଲୋକମାନେ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ମାଧ୍ୟମରେ ପହଞ୍ଚାଉଛୁ। ତ ଯେଉଁ ଲୋକମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଯାଇଛି, ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଯାଇଛି, ସେଇଟାକୁ ତ ଆମେ ଜଣ ଜଣ କରିକି କହିପାରିବୁନୁ।
ସନ୍ଦେହ ଅଛି।
ତ ଏଇଟା ହେଉଛି ଆମର ଗୋଟେ ଛୋଟ ମାଧ୍ୟମ, ଯେଉଁଥିରେ କି ଆମ ଲୋକମାନଙ୍କର ସବୁ ପ୍ରକାର ମାନେ ବିଶ୍ୱାସ ତ ଆମେ ଜିତି ସାରିଛୁ ଅଲରେଡ଼ି। ତାଙ୍କର ତ ସବୁ ପ୍ରକାର କନଫ୍ୟୁଜନ୍ ଆମେ ଦୂର କରିପାରିବୁନୁ। ବାସ୍ ତାଙ୍କୁ ଏତିକି କଥା କହିବୁ କି ଆପଣ ଯେଉଁମାନେ ସବୁ ମୋର ଏକ୍ଜିଷ୍ଟିଂ କଷ୍ଟମର୍ସ ଅଛନ୍ତି, ସେମାନେ ମୋତେ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ସପୋର୍ଟ କରୁଥିଲେ, ବିଶ୍ୱାସ କରୁଥିଲେ, ସେମିତି କରନ୍ତୁ। ଆଉ ମୁଁ ବି ଚେଷ୍ଟା କରୁଛି ଆମର ଯେଉଁ ସବୁ ସର୍ଭିସ୍ ରହୁଛି, ସର୍ଭିସ୍ ରିଲେଟେଡ଼ ଯାହା ବି ରହିବ, ତାକୁ ବେଟର୍ କରିବା ପାଇଁ। ଆଉ ଯେଉଁମାନେ ସବୁ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଆଗକୁ ଚାହୁଁଛନ୍ତି, ମୁଁ ଚାହୁଁଛି ସେମାନେ ପ୍ରପର୍ ଭେରିଫିକେସନ୍ କରିକି କମ୍ପାନୀକୁ ଆସନ୍ତୁ ଆଉ କମ୍ପାନୀ ପାଖରୁ ଜିନିଷ ନିଅନ୍ତୁ।
ସେ ଯୁବକ କିଛି ଆକ୍ସନ୍ ନିଆହେଲାନି ତାପରେ ନା ନିଆହେଇନି?
ଆଜ୍ଞା, ମୋର ଆଇନ ଉପରେ ପୁରା ଭରସା ଅଛି, ସେ ନିହାତି ତାକୁ ଦଣ୍ଡ ଦେବେ। ଟାଇମ୍ ଟିକେ ଲାଗୁଛି।
ଆପଣ ତ ଏଫଆଇଆର ଦେଲେଣି ମାସେ ଦେଢ଼ ମାସେ ଉପରେ ହେବା ବାହାରିଲାଣି।
ଆପଣମାନେ ଜାଣିଥିବେ କି ଧୀର ପାଣି ପଥର କାଟେ।
କଣ ମାସେ ଲାଗିବ ଗୋଟେ ଲୋକ ଆକ୍ସନ୍ ନେବା ପାଇଁ ପୋଲିସ?
ନିହାତି କାହିଁ ହେବନି? କାହିଁ ହେବନି? ସେ ମେ ବି ଟ୍ରାଏ କରୁଛନ୍ତି ବହୁତ।
ନା ପ୍ରୁଫ୍ ନାହିଁ କିଛି?
କାହିଁକି ପ୍ରୁଫ୍ ନାହିଁ ବୋଲି କହୁଛନ୍ତି? ପ୍ରୁଫ୍ ନିହାତି ଅଛି। ଯଦି ପ୍ରୁଫ୍ ନଥାନ୍ତା, ଆମେ ବି ଆଇନର ଆଶ୍ରୟ ନେଇନଥାନ୍ତୁ। ନିହାତି ପ୍ରୁଫ୍ ଅଛି। ବାସ୍ ମୁଁ ଲୋକମାନଙ୍କୁ ଏତିକି କଥା କହିବି, ଆପଣ ସେ ଯେଉଁ ଅପପ୍ରଚାର ହେଉଛି, ମିଥ୍ୟା ଅପପ୍ରଚାର ହେଉଛି, ତାଠୁ ଦୂରେଇ ରୁହନ୍ତୁ ଆଉ ଭରସା କରନ୍ତୁ, ଭରସା କରିକି ଜିନିଷ ନିଅନ୍ତୁ। ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଆଉ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ବି ମୋର ନମସ୍କାର ଆଉ ଧନ୍ୟବାଦ। ବହୁମୂଲ୍ୟ ସମୟ ଦେଇକି ଆପଣ ଆସିକି ଏଠି ପହଞ୍ଚିଛନ୍ତି ମୋ ଅନୁରୋଧ କ୍ରମେ। ପ୍ରଥମ ଥର ମୁଁ କହୁଛି ଉତ୍କଳ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ପାର୍ଟନର ଅଭିପ୍ସା ନାୟକ। କିଛି ଦିନ ତଳେ ଆପଣ ଶୁଣିଥିବେ, ସୋସିଆଲ ମିଡ଼ିଆରେ ମୋ କମ୍ପାନୀ ଉତ୍କଳ ଇଣ୍ଡଷ୍ଟ୍ରିକୁ ନେଇକି କିଛିଟା ସୋସିଆଲ ମିଡ଼ିଆରେ ବାଇଟ୍ ବାଜିଥିଲା, ଯେଉଁଥିରେ କି ସେ ଲୋକ ଜଣକ କହୁଥିଲେ କି କମ୍ପାନୀ ଫ୍ରଡ଼୍, କମ୍ପାନୀ ଏମିତି କରିଛି, କମ୍ପାନୀ ସେମିତି କରିଛି, ଯେଉଁଥିରେ କି କମ୍ପାନୀ ସାଙ୍ଗରେ ତାର କୌଣସି ପ୍ରକାର ଲିଙ୍କ ନାହିଁ। କମ୍ପାନୀ ତାଙ୍କର ଆପଣ ଦେଖିଥିବେ, ଭିଡ଼ିଓ ଦେଖିଥିବେ ମଧ୍ୟ।
କିଏ ସେ ଲୋକ?
ମୁଁ ଚାହୁଁଛି କି ଆପଣ ଭଲସେ ସେ ଭିଡ଼ିଓ ଚେକ୍ କରନ୍ତୁ କିଏ କହିଥିଲେ। ଉତ୍କଳ ଇଣ୍ଡଷ୍ଟ୍ରିଜ୍ ତାର ନା କୌଣସି ପ୍ରଫେସନାଲ୍ ଲିଙ୍କ ଅଛି, ନା କୌଣସି ପର୍ସନାଲ୍ ଲିଙ୍କ ଅଛି। ସେ କମ୍ପାନୀରୁ କୌଣସି ପ୍ରକାର ଜିନିଷ ନେଇନଥିଲେ, ତଥାପି ସେ କମ୍ପାନୀର ନାଁରେ ବଦନାମ କଲେ, ମୋ ଫଟୋକୁ ଲଗେଇକି ବି ବଦନାମ କରିଥିଲେ। ତ ଆପଣମାନେ ସେ ଭିଡ଼ିଓରେ ବି ଦେଖିପାରିବେ, ସେ ଯେଉଁ ବିଲ୍ ବି ସେମାନେ ଦେଖାଉଛନ୍ତି, ସେଥିରେ କୌଣସି ପ୍ରକାର ଉତ୍କଳ ଇଣ୍ଡଷ୍ଟ୍ରିର ନାଁ ହିଁ ନାହିଁ। ଆପଣମାନେ ଚେକ୍ କରିପାରିବେ। ତ ମୋର କହିବା ଉଦ୍ଦେଶ୍ୟ ଏଇଆ କି ଯଦି ଆପଣମାନେ କୌଣସି ପ୍ରକାର ଉତ୍କଳ ଇଣ୍ଡଷ୍ଟ୍ରି ସାଙ୍ଗରେ ସାମିଲ ନାହାନ୍ତି, ଉତ୍କଳ ଇଣ୍ଡଷ୍ଟ୍ରିଠୁ କୌଣସି ପ୍ରକାର ଜିନିଷ ନେଇନାହାନ୍ତି, ଆପଣମାନେ କାହିଁକି ବଦନାମ କରୁଛନ୍ତି? ଆମର ପ୍ରଥମ ପ୍ରୟାସ ହେଉଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଯେଉଁଥିରେ କି ମୋର ଯେଉଁ କମ୍ପାନୀ ଅଛି, ଯେଉଁଥିରେ କି ମୁଁ 90% ନିଯୁକ୍ତି ମହିଳାମାନଙ୍କୁ ହିଁ ଦେଇଛି।
ଯେଉଁଥିରେ କି ପ୍ୟାକେଜିଂଠୁ ଆରମ୍ଭ କରିକି ଆକାଉଣ୍ଟାଣ୍ଟ ପର୍ଯ୍ୟନ୍ତ ମୋର ମହିଳାମାନେ ଅଛନ୍ତି। ଆମର ପ୍ରୟାସ ରହୁଛି ମହିଳାମାନଙ୍କୁ ଆଗକୁ ନେବା, ମହିଳାମାନଙ୍କ ସାଙ୍ଗରେ କାମ କରିବା, ଆଉ ମହିଳାମାନଙ୍କର ମାନେ ଯେଉଁ ସବୁ ରହୁଛି, ଯେଉଁମାନେ ସବୁ ଘରେ ଲୁଚି ରହିଯାଉଛି ତାଙ୍କ ଟ୍ୟାଲେଣ୍ଟ, ତାକୁ ବାହାରକୁ ଆଣିବା। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଦୁଇ ବ୍ୟବସାୟୀ ମହିଳାମାନେ ଯେତେବେଳେ ବାହାରକୁ ଆସିଲେ, କିଛି ଜିନିଷ ଆରମ୍ଭ କଲେ, କାମ କଲେ, ତା ପାଇଁ କେତେ ଲୋକଙ୍କ ସ୍ୱାର୍ଥରେ ବାଧା ଆସିଲା, କେତେ ଲୋକଙ୍କ ସ୍ୱାର୍ଥରେ ଆଘାତ ଆସିଲା, ସେଥିଲାଗି ସେମାନେ ଏମିତି ବଦନାମ କଲେ। ତ ମୁଁ ଚାହୁଁଛି ଯେଉଁମାନେ ସବୁ ବଦନାମ କରୁଛନ୍ତି, ସେମାନେ ଆଗକୁ ଏମିତି ବଦନାମ କରିଚାଲନ୍ତୁ ଆଉ ଉତ୍କଳ ଇଣ୍ଡଷ୍ଟ୍ରି ଏମିତି ବଢ଼ି ଚାଲୁ। ଆଉ ସେମାନଙ୍କୁ ଏତିକି କଥା କହିବି କି ଯଦି ଆପଣ ଆପଣଙ୍କ କାମରେ ଆପଣ ଯଦି ଟିକେ ଅଧିକ ମନ ଲଗେଇକି କାମ କରିବେ, ଆପଣଙ୍କର ବି ବହୁତ ଅଧିକ ଉନ୍ନତି ହେବ, ଏତିକି ମୋର ବିଶ୍ୱାସ।
ମ୍ୟାଡ଼ାମ୍, ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ନିହାତି।
କେସ୍ କରିଥିଲେ ମଧ୍ୟ। ଥାନା ଆପଣ କ'ଣ ପ୍ରତିଶ୍ରୁତି ଦେଲା କ'ଣ?
ଆଜ୍ଞା, ମୁଁ ସେ ଲୋକ ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲି। ଥାନାଙ୍କର ଯେଉଁ ଆମର ଅଛନ୍ତି ପୋଲିସ ପ୍ରଶାସନ ମୋତେ ନିଯୁକ୍ତି ଦେଇଛନ୍ତି ଆଉ ଆଶା ଭରସା ଦେଇଛନ୍ତି କି ସେ ନିହାତି ଯେଉଁ ଯିଏ ସବୁ ଏଇସବୁ ଜିନିଷ କରିଛି ତାକୁ ଦଣ୍ଡ ଦେବେ, ଆଉ ତାଙ୍କ ଉପରେ ମୋର ପ୍ରପର ଭରସା ଅଛି, ସେମାନେ ସେ ଜିନିଷ ଉପରେ ତଦନ୍ତ କରିବେ ଆଉ ସତ୍ୟାସତ୍ୟ ବାହାର କରିବେ।
ଆପଣ ଯୋଉ କେସ୍ କରିଥିଲେ, ହେଇଗଲାଣି ତ 20 ଦିନ ପାଖାପାଖି ହେଇଗଲାଣି।
ଆଜ୍ଞା।
ତ 20 ଦିନ ଭିତରେ ରିଭ୍ୟୁ କ'ଣ ଆସିଛି?
ରିଭ୍ୟୁ ଆସିଛି ଏଇଆ କି ଫାର୍ଷ୍ଟ କଥା, ପ୍ରମାଣ ତ ମିଳିପାରୁନି, କାରଣ ସେ କୌଣସି ପ୍ରକାର ପ୍ରମାଣ ଦେଇପାରୁନାହାନ୍ତି, ଲୁଚୁଛନ୍ତି। ମୁଁ ଚାହିଁବି କି ସୋସିଆଲ ମିଡ଼ିଆ ଦ୍ୱାରା, ଆପଣମାନଙ୍କ ଦ୍ୱାରା ମୁଁ ସେ ଜିନିଷଟାକୁ ଡିକ୍ଲେୟାର କରିବି କି ଯେଉଁମାନେ ସବୁ ମୋର କଷ୍ଟମର୍ସ ଅଛନ୍ତି, ଏଇଥିପାଇଁ କି ସେମାନେ ଭରସା କରିପାରୁନାହାନ୍ତି, କିନ୍ତୁ ଆପଣ ଥରୁଟିଏ ଆସିକି ଭରସା କରିକି ଚେକ୍ କରନ୍ତୁ, ଭେରିଫିକେସନ୍ ପ୍ରପର୍ କରନ୍ତୁ, ତାପରେ ଆମ ପାଖରୁ ଜିନିଷ ନିଅନ୍ତୁ। ଆଉ ବାକି ରହିଲା ଯେଉଁ ଆପଣ 20 ଦିନ କଥା କହୁଛନ୍ତି, 20 ଦିନଟା ବଡ଼ କଥା ନୁହଁ କି 30 ଦିନଟା ବଡ଼ କଥା ନୁହଁ। ଆମେ ଏଫଆଇଆର୍ ଦେଇଛୁ, ଲୋକମାନଙ୍କ ମନରେ ଆମେ ସେତିକି ଭରସା ଆଣିଛୁ, ଆଉ ବହୁତ କମ୍ ସମୟ ଭିତରେ ଯେତେବେଳେ ଆମର ଗ୍ରୋଥଟା ହେଲା, ଯେତେବେଳେ ଲୋକ ସହିପାରିଲେନି, କିଛିଟା କମ୍ପିଟିଟର୍ସ ତାଙ୍କ ସାଙ୍ଗରେ ଆମର କିଛିଟା କମ୍ପିଟିଟର୍ସ ମିଶିକି ଏ ବଦନାମଟି କରିଛନ୍ତି, ଯେଉଁମାନଙ୍କର ସତ୍ୟାସତ୍ୟ ଆପଣଙ୍କୁ ବହୁତ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିଯିବ।
ଆଜ୍ଞା, କ'ଣ ଆପଣଙ୍କର ଯୋଉ ଲାଗୁଛି କି ଆପଣ ଏଇ ସାମାନ୍ୟ ଗୋଟେ ଏମିତି ଗୋଟେ ଘଟଣାରେ ଆପଣ ଭାଙ୍ଗି ପଡ଼ିଲେ, ଆପଣଙ୍କ ବିଜନେସ୍ ହ୍ୟାମ୍ପର ହେଲା, ଆପଣଙ୍କ କଷ୍ଟମର ଆପଣଙ୍କୁ ସାଥ ଦଉନାହାନ୍ତି, ନା କେବଳ ଆପଣ ସେଇ ଗୋଟିଏ ବିଜନେସରେ ସୀମିତ ଅଛନ୍ତି ନା ଅନ୍ୟ କିଛି ବିଜନେସ୍ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଉତ୍କଳ ଇଣ୍ଡଷ୍ଟ୍ରି କେବେ ବି ଭାଙ୍ଗିନି କି କେବେ ଭାଙ୍ଗିବନି। ଆଉ ବାକି ରହିଲା କଷ୍ଟମର୍ସଙ୍କ କଥା, କଷ୍ଟମର୍ସ ସେତିକି ଆମକୁ ଭଲ ପାଇବା ଦେଉଥିଲେ, ସେତିକି ତାଙ୍କର ଆମ ଉପରେ ଭରସା ଥିଲା ବୋଲି ଆମର 5 ମାସ ଭିତରେ ଆମ ସାଙ୍ଗରେ ସହସ୍ର ଲୋକ ଆମର ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି କି ଆଗକୁ ବି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେହେତୁ ତାଙ୍କ ପାଖରେ ଗୋଟେ ଗୋଟେ ଭିଡ଼ିଓ ପହଞ୍ଚୁଛି, ତ ସେମାନଙ୍କ ମାଇଣ୍ଡରେ ନିହାତି ଗୋଟେ କନଫ୍ୟୁଜନ୍ ରହିବ। ଯେତେବେଳେ ଆମ ପାଖରେ ବି ଗୋଟେ ଟାଇପ୍ର ଏମିତି କ୍ୱେଶ୍ଚିନ୍ ଆସେ, ଆମ ମାଇଣ୍ଡରେ ବି ସେ ଜିନିଷଟା ଆସେ, ତ ସେଇ ଏ ଭିଡ଼ିଓ ମାଧ୍ୟମରେ ବି ମୁଁ ତାଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଆପଣ ଜମା ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ଆପଣଙ୍କ ସାଙ୍ଗରେ ଆମେ ରହିଛୁ, ରହିବୁ ମଧ୍ୟ। ଆଉ ଯେମିତିକି ଦିନ ପରେ ଦିନ ଆସୁଛି, ଆମେ ଚାହିଁବୁ କି ଆପଣଙ୍କୁ ପ୍ରପର୍ ବେଟର୍ ସର୍ଭିସ୍ ଦେବା ପାଇଁ।